ପିଲାମାନେ, ଆଜିର ଏହି ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ଆଉ ପିଲାମାନେ, ମୁଁ ତୁମକୁ ଦେଖିପାରୁଛି ଯେ ସମସ୍ତେ ପଢ଼ିବା ପାଇଁ ବହୁତ ଆଗ୍ରହୀ ଅଛ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ କୋନ୍, ସିଲିଣ୍ଡର, ଗୋଲକ, ସମଘନ, ଆୟତଘନ ଏସବୁ ଜିନିଷ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ସେଇ କୋନ୍, ସମଘନ, ଆୟତଘନ ଆଉ ଗୋଲକ ଏଇ ଯେଉଁ କହିଛି ଆକୃତିମାନଙ୍କୁ ନେଇ ବିଭିନ୍ନ କହିଛି କହିଲ କାର୍ଯ୍ୟ ଗୁଡ଼ିକ କରିବା, ମଜା ମଜା କାର୍ଯ୍ୟ ଗୁଡ଼ିକ ଆମେ କରିବା। ତମମାନେ ରେଡି ତ? ତ ପିଲାମାନେ, ଚାଲ ଏଇ ସବୁ ଆକୃତିକୁ ନେଇକି ଆମେ ବିଭିନ୍ନ ଗୁଡ଼ିଏ କାର୍ଯ୍ୟ ଗୁଡ଼ିଏ କରିବା।
ତ ପିଲାମାନେ, ଆମେ ତମ ପୂର୍ବ ପିରିୟଡ଼ ଗୁଡ଼ିକରେ ଆମେ ଗୋଲକ, ସମଘନ, ସିଲିଣ୍ଡର, କୋନ୍ ଏମିତି ବିଭିନ୍ନ ଆକୃତିର କ'ଣ ହେଇଛି କହିଲ ବିଷୟରେ ତମ ଆମେମାନେ ପଢ଼ିଥିଲେ। ଆଉ ସେଇଠି ତମେ ଗୋଲକ କ'ଣ, ସମଘନ କ'ଣ, ଆୟତଘନ କ'ଣ, ସିଲିଣ୍ଡର କ'ଣ, କୋନ୍ କ'ଣ, ଏ ସବୁ ଜିନିଷ ତମମାନେ ଭଲସେ ବୁଝିଥିଲ। ତ ଆଜି ଆମେ ଏଇ ଭିଡ଼ିଓରେ ଗୋଲକ, ସମଘନ, ସିଲିଣ୍ଡର ଆଉ କୋନ୍ ଆକୃତିକୁ ନେଇକି ବିଭିନ୍ନ ବଢ଼ିଆ ବଢ଼ିଆ କ'ଣ କରିବା କହିଲ କାମ ଗୁଡ଼ିକ କରିବା, କାର୍ଯ୍ୟ ଗୁଡ଼ିକ କରିବା, ଯୋଉ କାର୍ଯ୍ୟ ଗୁଡ଼ିକ ତମମାନଙ୍କୁ ବହୁତ କ'ଣ ଲାଗିବ କହିଲ ଭଲ ଲାଗିବ। ତ ଚାଲ ପିଲାମାନେ, ଗୋଲକ, ସମଘନ, ସିଲିଣ୍ଡର ଆଉ କୋନ୍କୁ ନେଇକି ଆମେ ବିଭିନ୍ନ ମଜାଳିଆ ମଜାଳିଆ କାମ ଗୁଡ଼ିକ କରିବା। ବୁଝିହେଲା? ତ ଚାଲ ଦେଖିବା ପିଲେ, ଏବେ ଆମେ କାମ ଗୁଡ଼ିକ କରିବା। ତ ପିଲାମାନେ, ତମମାନେ ଶ୍ରେଣୀ କୋଠରୀରେ, ତାପରେ କ'ଣ କହିପାରିବ କହିଲ ବାହାରେ ବିଭିନ୍ନ ଆକୃତିର ଭିନ୍ନ ଭିନ୍ନ ବସ୍ତୁ ଗୁଡ଼ିକ ଦେଖୁଛ, ଯେମିତିକି ସିଲିଣ୍ଡର, ସମଘନ, ଆୟତଘନ, ଏସବୁ ଯେଉଁ ବିଭିନ୍ନ ଆକୃତି ଗୁଡ଼ିକ ଅଛି, ଭିନ୍ନ ଆକୃତିର ବିଭିନ୍ନ ବସ୍ତୁ ଗୁଡ଼ିକ ଦେଖୁଛ। ତ ଚାଲ ଏବେ ମତେ କ'ଣ କରିବ କହିଲ ସେଇ ବସ୍ତୁ ଗୁଡ଼ିକର ନାଁ ଗୁଡ଼ିକ କହିବ। ବୁଝିହେଲା? ତ ପିଲାମାନେ, ସିଲିଣ୍ଡର ଆକୃତିର କୋଉ କୋଉ ବସ୍ତୁ ଦେଖୁଛ ମତେ ଟିକେ ମନେ ପକେଇକି କହିଲ। ହଁ, ଠିକ କହିଛ। କୋଉଟା ଦେଖୁଛ? ବ୍ୟାଟେରୀ ଗୋଟେ ସିଲିଣ୍ଡର ହେଇପାରିବ। ଆଉ କୋଉ ବସ୍ତୁ ସିଲିଣ୍ଡର ଆକୃତିର ହେଇପାରିବ? ହଁ, କଣ ଅକଟା ପେନସିଲ ବି ସାର୍ ଆମେ କଣ କରିପାରିବା ନା ସିଲିଣ୍ଡର ଆକୃତିର ହେଇପାରିବ। ତାପରେ ଆଉ କୋଉଟା ହେଇପାରିବ କୁହ ମତେ। ହଁ, ଠିକ କହିଛ, ଗ୍ୟାସ ସିଲିଣ୍ଡର ମଧ୍ୟ ଗୋଟେ କଣ ହେଇପାରିବ କହିଲ ସିଲିଣ୍ଡର ଆକୃତିର ହେଇପାରିବ। ଆଉ କୁହ ମତେ। ହଁ, କଣ ଫୁଙ୍କ ନଳୀ ମଧ୍ୟ ଗୋଟେ ସିଲିଣ୍ଡର ଆକୃତିର ହେଇପାରିବ। ତମେମାନେ ସବୁ ଠିକ କହିଛ। ତାପରେ ପିଲାମାନେ, ମତେ ଗୋଲକ ଯୋଉଟା ଗୋଲ ଥିବ, ସେମିତି ଗୋଲ ଥିବା ବସ୍ତୁ ଗୁଡ଼ିକର ନାଁ କହିଲ। କଣ କଣ ଗୋଲ ଅଛି? ହଁ, କଣ ଅଛି? ବଲ୍ ଗୋଟେ ବି ଗୋଲକ, ବା ବଢିଆ କହୁଛ। ତାପରେ ଦେଖିବା ଆଉ କୋଉଟା ଗୋଲକ ହେଇପାରିବ ପିଲେ, ଜଲ୍ଦି ଜଲ୍ଦି କୁହ। ହଁ, କ୍ରିକେଟ ବଲ୍ ବି ମଧ୍ୟ ଗୋଲକ ହେଇପାରିବ। ତାପରେ ଆଉ କୋଉଟା ହେଇପାରିବ? ହଁ, କାଚ ଗୋଲି ମଧ୍ୟ ଗୋଲକ ହେଇପାରିବ। ଆଉ କୋଉଟା ଗୋଲକ ହେଇପାରିବ କୁହ କୁହ, ଜଲ୍ଦି କୁହ। ହଁ, ଠିକ କହିଛ, ପିଙ୍ଗ ପଙ୍ଗ ବଲ୍ ମଧ୍ୟ ଗୋଟେ ଗୋଲକ ହେଇପାରିବ। ତ ଆମେ ଜାଣିପାରିଲା ପିଲେ ଗୋଲକକୁ ନେଇକି ବିଭିନ୍ନ ବସ୍ତୁ ଗୁଡ଼ିକର ନା। ତାପରେ ସମଘନ। ତ ପିଲାମାନେ, ସମଘନ ଆକୃତିର କୋଉ କୋଉ ବସ୍ତୁ ଅଛି ମତେ ଟିକେ ଟିକେ କହିଲ। ହଁ, ଠିକ କହିଛ, କଣ ଲୁଡୁ ଗୋଟି ସାର୍ ଗୋଟେ କଣ ସମଘନ ଆକୃତିର। ଆଉ ସେମିତି ସମଘନ ଆକୃତିର ତମେ କଣ ଦେଖୁଛ? ହଁ, ଠିକ କହିଛ, ଯୋଉ ରୁବିକ୍ସ କ୍ୟୁବ ତମେ ଖେଳୁଛ ରେ ପିଲେ, ରୁବିକ୍ସ କ୍ୟୁବ, ତ ସେଇଟା ବି ଗୋଟେ କଣ ହବ? ସମଘନ ହେଇପାରିବ। ଠିକ ଜାଣିଛ। ବୁଝିହେଲା କି ନି? ଆଉ କଣ ମନେ ପକେଇ ପାରୁଛ? ନାଇଁ? ହଉ, ତେବେ ଚାଲ ଆମେ ଆୟତଘନକୁ ଯିବା। ତ ଆୟତଘନ ବସ୍ତୁ ଗୁଡ଼ିକ କଣ କଣ ମତେ ଟିକେ କହିଲ, ଆୟତଘନ ଆକୃତିର ବସ୍ତୁ। ହଁ, ଠିକ କହିଛ, ଇଟା ଗୋଟେ ମଧ୍ୟ ଆୟତଘନ ବସ୍ତୁ। ଆଉ କଣ ହେଇପାରିବ ଜଲ୍ଦି ଜଲ୍ଦି କୁହ ଆୟତଘନ। ହଁ, ଠିକ କହିଛ ସାର୍, ଯୋଉ ଆମେ ବାକ୍ସ ଦେଖୁଛୁ, ବାକ୍ସ ବି ଗୋଟେ ଆୟତଘନ ବସ୍ତୁ। ଆଉ ସେମିତି ହିସାବରେ କଣ ହବ? ହଁ, ଆଲମାରି ମଧ୍ୟ ଗୋଟେ ଆୟତଘନ ବସ୍ତୁ। ଆଉ ହଁ, ତମେ ଯୋଉ ବହି ମଧ୍ୟ ବ୍ୟବହାର କରୁଛ, ସେ ବହି ମଧ୍ୟ ଗୋଟେ ଆୟତଘନ ବସ୍ତୁ। ତାପରେ ପିଲେ, ତାପରେ କୋନ ଆକୃତିର ତମେ କଣ କଣ ଦେଖୁଛ ମତେ କୁହ ଜଲ୍ଦି ଜଲ୍ଦି। ହଁ, ଠିକ କହିଛ, କାହାଳି ହଉଛି ମଧ୍ୟ ଗୋଟେ କଣ କୋନ। ଆଉ କଣ ହବ? ଜୋକର ଟୋପି, ଠିକ କହିଛ। ତାପରେ ଆଉ କଣ ହବ କୁହ କୁହ। ହଁ, ଆଇସ୍କ୍ରିମ ମଧ୍ୟ ହେବ ଗୋଟେ କଣ କୋନ ଆକୃତିର। ଆଉ କଣ ଜାଣିଛ ପିଲେ? ଏତିକି? ହଉ, ଆହୁରି ମନେ ପକେଇ ନିଜ ନିଜ ଖାତାରେ ଲେଖିବ, ବୁଝିହଉଛି? ହଉ, ତାପରେ ଯିବା ଆଗକୁ ଆମେ। ତ ପିଲାମାନେ, ଆମେ ଏବେ ଏଇ ଟେବୁଲଟାକୁ କଣ କଲା? ପୂରଣ କଲା। ତ ଏଇ ଟେବୁଲଟା ଦେଖିକି ମତେ କୁହ ଯେ କେଉଁ ଆକୃତିର ବସ୍ତୁ ଆମେ ଅଧିକ ପାଇଲା। ମତେ କହିଲ, କୋଉ କୋଉ ଆକୃତିର ବସ୍ତୁ ଗୁଡ଼ିକ ଆମେ ଅଧିକ ପାଇଲା? ହଁ, ଠିକ କହିଛ, ସିଲିଣ୍ଡର ଆକୃତିର ବସ୍ତୁ ଗୋଟେ ଆମେ ଅଧିକ ପାଇଲା, ଗୋଲକ ଗୋଟେ ଅଧିକ ପାଇଲା, ଆୟତଘନ ବସ୍ତୁ ଗୋଟେ ମଧ୍ୟ ଆମେ ଅଧିକ ପାଇଲା। ତାପରେ ଆଉ ମତେ କହିଲ ପିଲେ, କେଉଁ ଆକୃତିର ବସ୍ତୁ ଆମେ ସବୁଠାରୁ କମ ପାଇଲା? ଏଇ ଯୋଉ ଟେବୁଲ ଅଛି, ଟେବୁଲ ଦେଖିକି କୁହ।
ହଁ, ଠିକ କହିଛ, ସମଘନ ଆକୃତିର ବସ୍ତୁ ଆମେ କମ ପାଇଲା। ତାପରେ ପିଲେ, ଆଗକୁ ଆମେ ଯିବା। ତ ଆଗକୁ ଯଦି ଯିବା, ଆଉ ଗୋଟେ କାମ କରିବା। ଆଉ ଗୋଟେ କାମ କଣ? ଦେଖ ପିଲେ, ଏଇଠି କେତେଟା ଆକୃତି ଅଛି ତ, ବିଭିନ୍ନ ଆକୃତି ଗୁଡ଼ିକ ଅଛି। ତ ଏଇ ଆକୃତିକୁ ଦେଖି ମତେ କୁହ ଯେ ସମଘନ କୋଉ ଗୁଡ଼ିକ, ଆଉ ସେଇ ସମଘନ ଚାରିପଟେ ଆମେ କଣ କରିବା କହିଲ? ଗୋଲ ବୁଲେଇବା। ବୁଝିହେଲା ତ? ସମଘନ ଚାରିପାଖରେ କଣ କରିବା? ଗୋଲ ବୁଲେଇବା। ଆକୃତିକୁ ଦେଖ, କୋଉ କୋଉଟା ସମଘନ? ହଁ, ଠିକ କହିଛ, ଏଇଟା ଗୋଟେ ସମଘନ। ଆଉ କୋଉଟା ହେଇପାରିବ? ଜଲ୍ଦି ଜଲ୍ଦି କୁହ। ହଁ, ଏଇଟା ବି ଗୋଟେ ସମଘନ ହେଇପାରିବ। ଆଉ ହଁ, ଏଇଟା ବି ଗୋଟେ ସମଘନ ହେଇପାରିବ। ତ ଆମେ ସମଘନ କଣ କରୁଛି ନା ଆକୃତି ଚାରିପାଖରେ ଆମେ ଗୋଲ ବୁଲେଇଲା। ଆଉ କୋଉଟା ହେବ କି ନାଇଁ ତ? ହଉ, ତାପରେ ମତେ କୁହ ପିଲେ, କୋନ ଆକୃତିର ଉପରେ ଠିକ ଚିହ୍ନ ଦିଅ। କୋନ ଆକୃତି ଯୋଉ ଗୁଡ଼ିକ ଅଛି, ସେଇଠି କଣ କର କହିଲ? ଠିକ ଚିହ୍ନ ଦିଅ। କୋଉଟା କୋନ ଆକୃତି? ହଁ, ଏଇଟା ଗୋଟେ କୋନ ଆକୃତି, ଏଇଟାକୁ ଠିକ ଚିହ୍ନ ଦେଇଦେଲା ଆମେ। ଆଉ କୋଉଟା ସେମିତି କୋନ ଆକୃତି ହେବ? ହଁ, ଏଇଟା ବି ଗୋଟେ କୋନ ଆକୃତି ହେବ। ତାପରେ ଆଉ ସେମିତି କଣ ଦେଇଛି ପ୍ରଶ୍ନ ଯେ ସିଲିଣ୍ଡର ଆକୃତି ଉପରେ ଭୁଲ ଚିହ୍ନ ଦିଅ। ଯୋଉ ଯାକ ସିଲିଣ୍ଡର ଆକୃତି ପିଲେ, ସେଇଥିରେ ଆମେ କଣ କରିବା କହିଲ? ଭୁଲ ଚିହ୍ନ ଦେବା। କହିଲ ଦେଖି, କୋଉଟା ସିଲିଣ୍ଡର ଆକୃତି? ଦେଖାଅ ଜଲ୍ଦି ମତେ। ହଁ, ଏଇଟା ଗୋଟେ କଣ? ସିଲିଣ୍ଡର ଆକୃତି, ଭୁଲ ଚିହ୍ନ ଦିଆହେଲା। ତାପରେ ଆଉ କୋଉଟା ଏମିତି ହେଇପାରିବ ସିଲିଣ୍ଡର? ହଁ, ଏଇଟା ବି ଗୋଟେ ସିଲିଣ୍ଡର ଆକୃତିର ହେଇପାରିବ। ଜାଣିପାରିଲ? ଆଉ କୋଉଟା ଅଛି କି ନାଇଁ ତ? ତାପରେ ଦେଖିବା, ଆୟତଘନ ଚାରିପାଖରେ ଗୋଟେ ବାକ୍ସ କରିବା। ହେଲା, ଗୋଟେ କଣ କରିବା? ବାକ୍ସ କର। ଆୟତଘନ କୋଉ କୋଉଟା ଦେଖିବା ପିଲେ? ଏଇଟା ଗୋଟେ ଆୟତଘନ। ହଁ, ତାହେଲେ ଏଇଟା ଗୋଟେ ବାକ୍ସ ଆମେ କଲା। ଆଉ ସେମିତି କୋଉଟା ହବ ଆୟତଘନ? ହଁ, ଇଏ ବି ଗୋଟେ ଆୟତଘନ ହବ। ତା ଉପରେ ମୋ ଚାରିପାଖରେ ଆମେ ମଧ୍ୟ ବାକ୍ସ କରିଦେଲା। ଆଉ ଏଇଟା, ଆଉ ଗୋଟେ ଏଇଟା, ଆଉ ଅଛି କି ଦେଖିଲ? ନାଇଁ ତ? ହଉ। ତ ଇଏ ଥିଲା ଆମର କଣ? ସମଘନ, କୋନ, ସିଲିଣ୍ଡର, ଆୟତଘନ। ଏ ସବୁ ଜିନିଷ ତମେମାନେ ମଧ୍ୟ ଭଲସେ ବୁଝିପାରିଲ, ଜାଣିପାରିଲ ତ? ତାପରେ ଆକୃତି ଗୁଡ଼ିକର ଆମେ ଏବେ ନାମ ଲେଖିବା। ଦେଖ କହିଲ ପିଲେ, ଯାହାର କୌଣସି ଧାର ନାହିଁ ତାକୁ ଆମେ କଣ କହିବା? ଯୋଉ ଏବେ ତମମାନେ ସିଲିଣ୍ଡର ଦେଖିଲ, ସମଘନ ଦେଖିଲ, ଆୟତଘନ ଦେଖିଲ, ଗୋଲକ ଦେଖିଲ, କୋନ ଦେଖିଲ, ଏଇ ଆକୃତି ଭିତରୁ କାହାର କଣ ନାହିଁ କହିଲ? ଧାର ହିଁ ନାହିଁ। କିଏ ସେଟା ହବ? ଜଲ୍ଦି ଜଲ୍ଦି କୁହ ମତେ। ହଁ, ଠିକ କହିଛ, ଗୋଲକର କୌଣସି କଣ ନାହିଁ? ଧାର ନାହିଁ। ସେମିତି ହିସାବରେ ମତେ ଆଉ ଗୋଟେ କ୍ୱେଶ୍ଚନ ଆନ୍ସର ଦେଲ ପିଲେ, ଯାହାର ପାର୍ଶ୍ୱଟି କେବଳ ସିଧା ତାକୁ କଣ କହିବା? ଯୋଉ ପାର୍ଶ୍ୱ ଗୁଡ଼ିକ ସିଧା ଥାଏ ତାକୁ କିଏ କିଏ ସେଇଟା ହେଇପାରିବେ ଆକୃତି? ହଁ, ଠିକ କହିଛ, ଆୟତଘନ ଗୋଟେ ହେଇପାରିବ, ଆଉ ଗୋଟେ ହଉଛି କଣ? ସମଘନ ହେଇପାରିବ। ତାପରେ ଯାହାର ପାର୍ଶ୍ୱଟି କେବଳ ବକ୍ର ଥାଏ ତାକୁ କଣ କହିବା? ଯାହାର ପାର୍ଶ୍ୱଟି କେବଳ ବଙ୍କା ହେଇକି ଥିବ, ବକ୍ର ହେଇକି ଥିବ। ହଁ, ଠିକ କହିଛ, ଗୋଲକ କଣ ଥାଏ? ବକ୍ର ଥାଏ। ତାପରେ ସେମିତି ହିସାବରେ ଯାହାର ପାର୍ଶ୍ୱଟି ଉଭୟ ସିଧା ଓ ବକ୍ର ଧାର ଥାଏ, ହେଲା, ଯାହାର ପାର୍ଶ୍ୱଟି ଉଭୟ ସିଧା ବି ଥାଏ ଆଉ ବକ୍ର ଧାର ବି ଥାଏ, ତାକୁ କଣ କହିବା? ହଁ, ଠିକ କହିଛ, ସିଧା ସାର୍ କଣ ଅଛି କହିଲ? ସିଲିଣ୍ଡର ସିଧା ବି ଅଛି ଆଉ କଣ ବକ୍ର ବି ଅଛି, ଜାଣିଛ ଆଉ। ତାପରେ ଯାହାର ଉଭୟ ସିଧା ଏବଂ ବକ୍ର ପାର୍ଶ୍ୱ ଅଛି ତାକୁ ମଧ୍ୟ ଆମେ କଣ କହିବା? ଉଭୟ ସିଧା ବି ଥିବ ଆଉ ବକ୍ର ବି ଥିବ, ତାକୁ ଆମେ କଣ କହିବା? ହଁ, ଠିକ କହିଛ, ଉଭୟ ହେଲା କୋନକୁ କଣ ଥାଏ? ସିଧା ବି ଥାଏ, ବକ୍ର ବି ଥାଏ। ବୁଝିହେଲା? ତାପରେ ନେକ୍ସଟ ସେମିତି ହିସାବରେ ଆଉ ଗୋଟେ ଆମେ କାମ କରିବା ଯେ ସମଘନ ଆକୃତି ଚାରିପାଖରେ ଗୋଲ ବୁଲେଇବା। ଦେଖିଲ ପିଲେ, ଏଇଠି କିଛିଟା ବସ୍ତୁ ଅଛି, ଯୋଉ ଯୋଉ ବସ୍ତୁ ଗୁଡ଼ିକ ସମଘନ ତା ଚାରିପାଖରେ ଆମେ ଗୋଲ ବୁଲେଇବା। କୋଉ କୋଉ ବସ୍ତୁ ଗୁଡ଼ିକ ସମଘନ ମତେ ଟିକେ କହିଲ? ହଁ, ଏଇଟା ଗୋଟେ ସାର୍ ସମଘନ। ଆଉ ସେମିତି ହିସାବରେ କଣ ହେଇପାରିବ? ଜଲ୍ଦି ଜଲ୍ଦି କୁହ। ହଁ, ଠିକ କହିଛ, ଲୁଡୁ ଗୋଟି ମଧ୍ୟ ଗୋଟେ ସମଘନ। ତାହେଲେ ତମମାନେ ପୁରାପୁରି କଣ କରିଛ କହିଲ? ସମଘନ କଣ ଜାଣିଛ। ତାପରେ ଦେଖିବା, ତାପରେ କଣ ପିଲେ, ତୁମେ କେଉଁ ଆକୃତି ତିଆରି କରିପାରିବ? ମୁଁ ଯଦି ତମମାନଙ୍କୁ କିଛିଟା କଣ କରିବି କହିଲ ନା ଷ୍ଟିକ୍ ଦେବି, କାଠି ଦେବି, ଆଉ କଣ କରିବି, ମାଟି ଗୋଲି ଦେବି, ତୁମେ କୋଉ କୋଉ ଆକୃତି ତିଆରି କରିପାରିବ? ଚାଲ ଆମେ କରିକି ଦେଖିବା। ବୁଝିହେଲା ତ? ଦେଖ, ଏଇଠି କିଛିଟା ମାଟି ଗୋଲି ମୁଁ ରଖିଦେଇଛି। ହେଲା, ଏଇ ମାଟି ଗୋଲିଟା ଆମେ କଣ କରିବା କହିଲ? କାଠି ଲଗେଇବା। ଚାଲ ଲଗେଇବା ଦେଖିବା। ତ ଏଇଠୁ ଏଇଠି ଗୋଟେ କାଠି ଲାଗିଗଲା, ଆଉ ଗୋଟେ ଏଇଠି ଲଗେଇଦେଲା, ଆଉ ଗୋଟେ ଏଇଠି, ଏଇଠି, ତାପରେ ଏଇଠୁ ପୁଣି ଏଇଠିକି, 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 ତାପରେ ଏଇ ପୁଣି ଗୋଲିରୁ ଏଇଠିକି ଦେଇଦେଲା, କାଠିଟେ ଲଗେଇଦେଲା, ଏଇଠି କାଠି ଲଗେଇଦେଲା, ଏଇଠି ଏଇଠି ଲାଗିଗଲା। ତ ଏଇଟା ଗୋଟେ କୋଉ ଆକୃତି ହେଇଗଲା? ହଁ, ଠିକ କହିଛ, ଏଇଟା ଗୋଟେ ସମଘନ ଆକୃତିର ହେଇଗଲା। ତାପରେ ଆଉ ସେମିତି ଗୋଟେ କରିଦେବା। ଦେଖ, କିଛିଟା ମାଟି ଗୋଲି ଅଛି, ତ ଏଇ ମାଟି ଗୋଲିରେ ପୁଣି ଚାଲ ଆମେ କଣ କରିବା? କାଠି ଲଗେଇବା। ଯଦି ଏମିତି ହିସାବରେ ଆମେ କାଠି ଲଗେଇ ପାରିବା ତ?
ହଁ, ଲଗେଇଦେଲା କାଠି ଗୁଡ଼ିକ। ଯଦି ଏମିତି ହିସାବରେ ଆମେ କାଠି ଗୁଡ଼ିକ ଲଗେଇ ଦଉଛୁ, ତାହେଲେ ଇଏ ବି ଗୋଟେ ଆକୃତି ହେଇଯାଉଛି, ଯାହାକୁ ଆମେ କେଉଁ ଆକୃତି କହିବା? ହଁ, ଠିକ କହିଛ, ଯାହାକୁ ଆମେ କଣ କହିବା କହିଲ? ଆୟତଘନ ଆକୃତି କହିବା। ତ ତମେ ପିଲାମାନେ ଏମିତି କଣ କରିବ, ମାଟି ଗୁଳି ନବ ଆଉ କାଠି ନବ, ଆଉ କୋଉ କୋଉ ଆକୃତି ତିଆରି କରିପାରିବ ନିଜେ କରିବ। ବୁଝିହେଲା ତ? ହଉ, ତାପରେ ଦେଖ, ଆଉ ଗୋଟେ ସେମିତି ହିସାବରେ ଆମେ କାମ କରିବା ଯେ କଣ, ଆସ ଆମେ ଅଲଗା ଅଲଗା ଆକୃତି ଗୁଡ଼ିକୁ ବାଛିବା। ଦେଖ, ଏଇନେ ବିଭିନ୍ନ ବସ୍ତୁ ଗୁଡ଼ିକ ଦେଇଛି। ଏଇ ବସ୍ତୁ ଗୁଡ଼ିକ କୋଉ କୋଉ ଆକୃତିର, ସେଇଟା ଚାଲ ଆମେ କଣ କରିବା କହିଲ, ବାଛିବା। ଫାଷ୍ଟ ଦେଖ ପିଲେ, ଡ୍ରମ୍ ଅଛି। ଡ୍ରମ୍ଟା ଗୋଟେ କେଉଁ ଆକୃତିର କହିଲ ଦେଖି? ହଁ, ଠିକ କହିଛ, ଡ୍ରମ୍ଟା ହଉଛି ଗୋଟେ ସିଲିଣ୍ଡର ଆକୃତିର ଦେଖିବାକୁ ମିଳୁଛି। ତାପରେ ଫିର ଏଇ ଯୋଉ ଗୋଟେ ବଲ୍ ଅଛି, ବଲ୍ଟା କୋଉ ଆକୃତିର ଦେଖିଲ? ହଁ, ଠିକ କହିଛ ସାର୍, ବଲ୍ ହଉଛି ଗୋଲକ। ତାପରେ ପିଲେ, ଯୋଉ କଣ ଅଛି କହିଲ, ଲୁଡୁ ଗୋଟି ଅଛି। ଲୁଡୁ ଗୋଟିଟା କେଉଁ ଆକୃତିର କହିଲ ମତେ? ହଁ, ଠିକ କହିଛ, ଇଏ ଗୋଟେ ସମଘନ ଆକୃତିର। ଆଉ ଏ ଆଇସ୍କ୍ରିମଟା ପିଲେ କୋନ ଆକୃତିର? ବାহ, ବଢିଆ ଜାଣିଛ। ଆଉ ତାପରେ ଯୋଉ ଆମର କଣ ଅଛି କହିଲ, ପୃଥିବୀ ଅଛି। ପୃଥିବୀ କେଉଁ ଆକୃତିର? ହଁ, ଠିକ କହିଛ, ପୃଥିବୀ ମଧ୍ୟ ଗୋଲକ ଆକୃତିର। ଆଉ ଯୋଉ ଜାରଟା ଅଛି ପିଲେ, ଜାରଟା କେଉଁ ଆକୃତିର? ହଁ, ଠିକ କହିଛ, ଏଇଟା ହଉଛି ଗୋଟେ ସିଲିଣ୍ଡର ଆକୃତିର। ତ ପିଲାମାନେ, ତମମାନେ ପୁରା ବଢିଆ ସେ କଣ କରିଛ କହିଲ, ସିଲିଣ୍ଡର, କୋନ ହେଲା, ତାପରେ ସମଘନ, ଆୟତଘନ, ଗୋଲକ ସବୁ ବୁଝି ଦେଇଛ। ବୁଝିହେଲା? ହଉ, ଭଲ ଲାଗିଲା କାର୍ଯ୍ୟଟା। ତାପରେ ଦେଖିବା ତ ସମଘନ ଗୁଡ଼ିକୁ ବ୍ୟବହାର କରି ତମେ କେଉଁ କେଉଁ ଆକୃତି ତିଆରି କରିପାରିବ, ବୁଝିହେଲା କି ନି, ସେଇଟା ଆମେ ଦେଖିବା। ନିମ୍ନରେ ମୁଁ କିଛିଟା ଆକୃତି ଦେଇଛି, ତମେ ଏଇଟା ନିଜ ଖାତାରେ ତିଆରି କରିବ। ଦେଖ, ସମଘନ, ଏ ଗୋଟେ ସମଘନ। ଆମେ ଏମିତି ସମଘନକୁ ନେଇକି କୋଉ କୋଉ ଆକୃତି ତିଆରି କରିପାରିବା ଦେଖିବ। ଏମିତି ଥୋଇବା, ଏମିତି ସମଘନ, ତା ଉପରେ ଗୋଟେ ହେଲା, ଏମିତି ସାଇଡରେ ଥୋଇଦେଲେ ଇଏ ଗୋଟେ ଆକୃତି ହେଇଗଲା। ଏଇଟା ତମେ ବନେଇବ। ତାପରେ ସେମିତି ଆଉ ଗୋଟେ ଆକୃତି ଦେଖ, ସମଘନକୁ ଏମିତି ଥୋଇ ଥୋଇ ଆମେ ଆଉ ଗୋଟେ ଆକୃତି ମଧ୍ୟ କରିଦେଲା। ତାପରେ ଆଉ ସେମିତି କଣ କରିପାରିବା ଦେଖିଲ, ସମଘନକୁ ନେଇକି। ହଁ, ଏମିତି ମଧ୍ୟ ଆମେ ସମଘନକୁ ନେଇକି ଆକୃତି ତିଆରି କରିପାରିବା। ତ ପିଲାମାନେ, ତମମାନେ ଏଇଟା ନିଜ ଖାତାରେ ଏମିତି ଆକୃତି ଗୁଡ଼ିକ ତିଆରି କରିବ। ଆହୁରି କୋଉ କୋଉ ଆକୃତି କରିପାରିବ ତମମାନେ କରିବ। ବୁଝିହେଲା ତ? ତମମାନେ ପିଲେ ଆଜି ସିଲିଣ୍ଡର, କୋନ, ସମଘନ, ଆୟତଘନ, ଗୋଲକ ସବୁ ଜିନିଷ ଭଲସେ ଚିହ୍ନି ବି ପାରିଲ, ଆଉ କଣ କଲ, ବୁଝି ବି ପାରିଲ। ବୁଝିହେଲା ତ ପିଲାମାନେ? ଆହୁରି ଆମେ ଏମିତି ଅଲଗା ଅଲଗା ଭିଡିଓ ଗୁଡ଼ିକରେ ଆମେ ବିଭିନ୍ନ ଜିନିଷ, ବିଭିନ୍ନ କାମ ଗୁଡ଼ିକ କରିବା। ବୁଝିହେଲା? ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,